ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକଦମ ନୂଆ ଶୈଳୀରେ, ଯାହାକି ବିନା ତେଲରେ ଆଜି ଆମେ ବନେଇବା ଆଳୁ ଚାଟ୍। ଏଇଟା ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ଟେଷ୍ଟି ଚଟପଟା ଆଳୁ ଚାଟ୍ ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଳୁ ଚାଟ୍ ବନେଇବା ପାଇଁ ଏଠି ମୁଁ ନେଇଛି ଚାରୋଟି ସିଝା ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ପିସେସରେ କାଟି ନେଇଛି। ଏବେ ଏଥିରେ ପକାଇବା କାଟିକି ରଖିଥିବା ପିଆଜ, କାଟିକି ରଖିଥିବା ଟମାଟୋ, ମିକ୍ସଚର, କାଟିକି ରଖିଥିବା ଧନିଆ ପତ୍ର, ସେଓ। ଏବେ ସବୁକୁ ଭଲ ଭାବରେ ଗୋଲେଇ ନେବା। ତାପରେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କଲା ଲୁଣ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ମିଠା ତେନ୍ତୁଳି ଚଟଣି, ଗୋଟେ ଚାମଚ ଗ୍ରୀନ୍ ଚଟଣି। ଏବେ ସବୁକୁ ଗୋଲେଇ ନେବା। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ୟାକୁ ଭଲ ଭାବରେ ଗୋଲେଇ ନେବା। ଏବେ ଚାଲନ୍ତୁ ୟାକୁ ସର୍ଭ କରିବା। ୟା ଉପରେ ପକାଇବା କାଟିକି ରଖିଥିବା ଟମାଟୋ, ପିଆଜ। ତାପରେ ଏଥିରେ ପକାଇବା ଟମାଟୋ ସସ୍, ମିଠା ତେନ୍ତୁଳି ଚଟଣି, କିଛି ଧନିଆ ପତ୍ର, ସେଓ। ତାପରେ ଏଥିରେ ପକାଇବା କିଛି ଡାଲିମ୍ବ ମଞ୍ଜି। ଦେଖନ୍ତୁ, ଏଠି ଆମର ଚଟପଟା ଆଳୁ ଚାଟ୍ ରେଡ଼ି ହୋଇଗଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.